ଗଂଜାମ ଜିଲ୍ଲା ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡଠାରେ କେନ୍ଦ୍ରୀୟ ସଂଗଠନ ପକ୍ଷରୁ କଳା ଦିବସ ପାଳନ କରାଯାଇଛି। 3 ବର୍ଷ ପୂର୍ବେ ଆଜିର ଦିନରେ କଳା କୃଷି ଆଇନ ବାତିଲ ଦାବିରେ ଦେଶବ୍ୟାପୀ ଚାଷୀ ଆନ୍ଦୋଳନ ଚାଲିଥିଲା। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିରେ ଚାଷୀଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ କାର ଚଢ଼େଇ କେନ୍ଦ୍ରମନ୍ତ୍ରୀ ଅଜୟ ଟେନିଙ୍କ ପୁଅ ଚାଷୀଙ୍କୁ ହତ୍ୟା କରିଥିଲେ। ଅପରାଧୀମାନଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ କେନ୍ଦ୍ରମନ୍ତ୍ରୀ ଟେନି କେନ୍ଦ୍ର ସରକାରଙ୍କ ସହାୟତାରେ ସେମାନଙ୍କୁ ଘଣ୍ଟ ଘୋଡ଼ାଇ ଚାଲିଛନ୍ତି। ତେଣୁ ଅପରାଧୀଙ୍କୁ ଦଣ୍ଡ ଦିଅ, ଅଜୟ ମିଶ୍ର ଟେନିଙ୍କୁ ବହିଷ୍କାର କର, ଚାଷୀ ଆନ୍ଦୋଳନ ସହିତ ହୋଇଥିବା ଚୁକ୍ତି ମୁତାବକ ଏମ୍ଏସ୍ପି ପାଇଁ ଆଇନ କର, ସମସ୍ତଙ୍କୁ 10,000 ଟଙ୍କା ପେନ୍ସନ୍ ଦିଅ, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ କର ଭଳି ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସଂଯୁକ୍ତ କୃଷକ ମୋର୍ଚ୍ଚା ଓ ସ୍ୱାଧୀନ ଫେଡେରେସନମାନଙ୍କ ପକ୍ଷରୁ ଅକ୍ଟୋବର 3ରେ ଦେଶବ୍ୟାପୀ କଳା ଦିବସ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଆଜି ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡଠାରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏଥିରେ ପ୍ରକାଶ ପାତ୍ର, ପୀତବାସ ପଣ୍ଡା, ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ଶିବ ପ୍ରସାଦ ମହାପାତ୍ର, ବାବୁଲା ନାୟକ, ମଧୁ ବେହେରା, ହରିକୃଷ୍ଣ ରେଡ୍ଡି, ରଞ୍ଜନ ପାତ୍ର, ନୃସିଂହ ବ୍ରହ୍ମା, ପ୍ରବୀଣ ଦାସ, ପ୍ରତାପ ପ୍ରଧାନ, ଅବନୀ ଗୟା ପ୍ରମୁଖ ନେତୃତ୍ୱ ନେଇଥିଲେ।
ଦେଖନ୍ତୁ, ଆପଣ ଜାଣନ୍ତି, ଗତ 3 ବର୍ଷ ତଳେ କଳା କୃଷି ଆଇନ ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ପରିପ୍ରେକ୍ଷୀରେ ଉତ୍ତରପ୍ରଦେଶର ଲଖିମପୁର ଖେରଠାରେ କେନ୍ଦ୍ର କୃଷି ମନ୍ତ୍ରୀ ଏବଂ ତାଙ୍କ କେନ୍ଦ୍ର ମନ୍ତ୍ରୀ ଏବଂ ତାଙ୍କର ପୁଅ ଯେଉଁ କୃଷକମାନଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିଥିଲେ, ସେ ହତ୍ୟା ଏବଂ ବହୁତ ଲୋକ ସେଥିରେ ଇଞ୍ଜୁର୍ଡ଼ ବି ହେଇଥିଲେ। ତାକୁ ମନେ ପକାଇ, ସେଇ ଶହୀଦ ଚାଷୀମାନଙ୍କୁ ମନେ ପକାଇ ଆଜି ଆମେ ଏଠାରେ ପ୍ରତିବାଦ କରୁଛୁ ଏବଂ ଚାଷୀମାନଙ୍କର ଯେଉଁ ଚାଷ ଜନିତ ଯେଉଁ ଫସଲର ଉପଯୁକ୍ତ ମୂଲ୍ୟ ଏବଂ ଚାଷୀମାନଙ୍କୁ ପେନ୍ସନ୍, ଏ ସମସ୍ତ ନ୍ୟାଯ୍ୟ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଫେଲ୍ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଦାବି କରୁଛୁ, ଚାଷୀ ଏବଂ ଚାଷୀ ସମସ୍ୟାର ସମାଧାନ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେତେ ଦିନ ପର୍ଯ୍ୟନ୍ତ ଅବହେଳା କରିଛନ୍ତି, ଏହି ପ୍ରତିବାଦ ଚାଲିବ।
ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆଜି ସାରା ଭାରତବର୍ଷରେ କଳା ଦିବସ ରୂପେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ସମସ୍ତ ଶ୍ରମିକ ଗଣ ସଂଗଠନ ତରଫରୁ ପାଳନ କରାଯାଉଛି। ଏଥିପାଇଁ ଆଜିର ଦିନରେ କେନ୍ଦ୍ରରେ ଶାସିତ ମୋଦି ସରକାର ଯେଉଁ ତିନୋଟି କଳା କୃଷି ଆଇନ ଆଣିଥିଲେ, ତାକୁ ପ୍ରତିବାଦ କରି ଲଖିମପୁର ଖେରିଠାରେ ଚାଷୀମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ, ସେଠାରେ ଅଜୟ ମିଶ୍ର ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ପୁଅ ବିଶେଷ କରି ତାଙ୍କ ଉପରେ ଗାଡ଼ି ଚଢ଼ାଇ ଚାଷୀମାନଙ୍କୁ, କୃଷକମାନଙ୍କୁ ହତ୍ୟା କରିଛନ୍ତି ଏବଂ ସେଥିରେ ମଧ୍ୟ ଦୁଇ ଜଣ ସାମ୍ବାଦିକ ମଧ୍ୟ ଶହୀଦ ହୋଇଛନ୍ତି। ଆଜିର ସେଇ ଦିବସକୁ ଆମେ ଶହୀଦ ଦିବସ ରୂପେ ପାଳନ କରୁଛୁ। ଏଥିପାଇଁ ତାଙ୍କୁ ମନେ ପକାଇବା ପାଇଁ ଯେଉଁ ସରକାରଙ୍କ ଯେଉଁ କଳା ଆଇନକୁ ବାପସ ନେଲା ପରେ ଯେଉଁ ଆଲୋଚନା ହେଇକି ଆଲୋଚନା ପାଇଁ ରହିଥିଲା ଯେଉଁ ଏମ୍ଏସ୍ପି କଥା, ଏମ୍ଏସ୍ପି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଆଇନ ପ୍ରଣୟନ ହେଇପାରିଲା ନାହିଁ। ତା ବିରୋଧରେ ଏବଂ ଶ୍ରମ କୋଡ଼୍ ବିରୋଧରେ ସାରା ଭାରତବର୍ଷରେ ଆଜି ଶ୍ରମିକ କୃଷକ ଏକାଠି ହେଇକି ଏ ପ୍ରତିବାଦ, ଏ ଆନ୍ଦୋଳନ କଳା ଦିବସ ରୂପେ ପାଳନ କରୁଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।